ହାଥରସ୍ ଦଳାଚକଟାକୁ ନେଇ ସାରା ଦେଶରେ ହଇଚଇ ଖେଳିଯାଇଥିବା ବେଳେ ଏବେ ଏହାର କାରଣ ଖୋଜା ଚାଲିଛି। କିପରି ଏତେ ବଡ଼ ଅଘଟଣ ଘଟିଲା, କାହିଁକି ଏହାକୁ ରୋକାଯାଇ ପାରିଲା ନାହିଁ, ଏଥିପାଇଁ ଦାୟୀ କିଏ? ଏବେ ଏପରି ସବୁ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ଅନ୍ୟପଟେ ଭୋଲେ ବାବାଙ୍କ ଆଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଅନୁମତି ନିଆଯାଇଥିବା କ୍ଷମତାଠାରୁ ଅଧିକ ଲୋକଙ୍କ ଭିଡ଼ ହେବା ଯୋଗୁଁ ଏପରି ଦଳାଚକଟା ଘଟିଥିବା କୁହାଯାଉଛି। ହାଥରସ୍ ଦଳାଚକଟାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏଁ 120ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ଦଳାଚକଟାର ପ୍ରକୃତ କାରଣ ନେଇ ତଦନ୍ତ ଜୋରଦାର ହୋଇଛି। ଦଳାଚକଟା ଘଟଣାରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ସେବାଦାର ଦେବପ୍ରକାଶ ମଧୁକର ଓ ଆୟୋଜକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା ଆଇନ ଅନୁଯାୟୀ ଧାରା 105, 110, 126, 223 ଓ 238 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହାଥରସ୍ ଯାଇ ସ୍ଥିତି ସମୀକ୍ଷା କରିବା ସହ ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି। ଏହାସହ ଘଟଣାର ମୂଳ ଯାଏଁ ତାଙ୍କ ସରକାର ଯିବ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ସେପଟେ ୟୁପି ସରକାର ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହାସହ ଆହତଙ୍କୁ 50,000 ଟଙ୍କାର ସହାୟତା ମିଳିବ। Bureau report, Sambhav TV.